ଜାତିର ଜନକ ମହାତ୍ମା ଗାନ୍ଧୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଐତିହାସିକ ଗ୍ରାମ ଭେଡ଼ାରେ ପହଞ୍ଚି ବ୍ରିଟିଶ ଶାସନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଗଢ଼ି ତୋଳିଥିଲେ, ସେହି ମାଟି ଆଜି ବି ସ୍ୱାଭିମାନୀ ଓ ସଂଗ୍ରାମୀ ମାଟିର ମାନ୍ୟତା ବଜାଇ ରଖିଛି। ତୁମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼, ଆମେ ତୁମକୁ ନିଃସର୍ତ୍ତ ସମର୍ଥନ ଦେବୁ ବୋଲି କହି ବୁଲୁ ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଭେଡ଼ା ଗ୍ରାମ ପଞ୍ଚାୟତର ଭୋଟର। ଏହି ପଞ୍ଚାୟତରେ ଶାସକ ବିଜୁ ଜନତା ଦଳ ମହା ଦୁର୍ନୀତିରେ ଲିପ୍ତ ରହିବାରୁ ବିରୋଧୀ ଦଳର ପ୍ରାର୍ଥୀମାନେ ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚନରେ ଶାସକ ଦଳକୁ ହରାଇବା ଦେଖିବାକୁ ମିଳିଛି। ବୁଲୁ ପ୍ରଧାନଙ୍କ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟାଙ୍କୁ ସ୍ଥାନୀୟ ବିଧାୟକ ଭୟ ପ୍ରଲୋଭିତ କରି ନିଜ ଦଳରେ ମିଶାଇବାରୁ ହଜାର ହଜାର ସାଧାରଣ ଭୋଟର ବିଜେଡି ନେତାଙ୍କୁ ତିରସ୍କାର କରିବା ଦେଖିବାକୁ ମିଳିଛି। ଶନିବାର ସନ୍ଧ୍ୟାରେ ଭେଡ଼ା ପଞ୍ଚାୟତରେ ଅନୁଷ୍ଠିତ ସମର୍ଥନ ସଭାକୁ ଆସିଥିବା ସାରଦା ପ୍ରଧାନଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ସାରଦା ଭେଡ଼ା ମାଟିକୁ ପ୍ରଣାମ କରି ଶାସକ ଦଳର ଅନ୍ୟାୟ, ଅତ୍ୟାଚାର ଓ ଶୋଷଣ ବିରୁଦ୍ଧରେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାକୁ ଶପଥ କରିଥିଲେ। ପଞ୍ଚାୟତର ଶହ ଶହ ପୁରୁଷ, ମହିଳା, ଛାତ୍ର, ଯୁବକ, ଚାଷୀ, ମୂଲିଆ ସଭାରେ ଯୋଗଦେଇ ସାରଦାଙ୍କୁ ସମର୍ଥନ କରିଥିଲେ। ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଜୁମାଣି ଟିଭି।